2.5 ବର୍ଷ ଭିତରେ 2 ବର୍ଷ କରୋନା ଗଲା, ଗଲା କି ନାହିଁ? କରୋନା ଗଲା କି ନାହିଁ? 2 ବର୍ଷ ଚାଲିଛି। ମୁଁ ଏତିକି କହୁଛି, 2.5 ବର୍ଷ ଭିତରେ ସାରଡ଼ାଙ୍ଗ ପଞ୍ଚାୟତକୁ ମୁଁ କେବେ ଦୂରେଇ ଯାଇନି। ଆପଣଙ୍କ ପଞ୍ଚାୟତକୁ କୁଶବାବୁ 10-20 ଥର ଆସିଛି କି ନାହିଁ? ହଁ, ଆସିଛି କି ନାହିଁ? ତେଣୁ ମୁଁ ଆପଣଙ୍କ ସହିତ ଥିଲି, ଅଛି ଏବଂ ରହିବି, ଏଥିରେ କୌଣସି ସନ୍ଦେହ ନାହିଁ। ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଆପଣମାନଙ୍କ ସେବାରେ ସବୁବେଳେ ଅଛି। ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀଙ୍କ ଯୋଉ ଆଦର୍ଶରେ ଆମେ 40 ବର୍ଷ ସିଏ ସେବା କରିଥିଲେ। ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ 22 ବର୍ଷ ସେବା କଲେଣି, ଯାହାର ପରିବାର ନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ ଓଡ଼ିଶାର ପରିବାର ବୋଲି ଗ୍ରହଣ କରିଛନ୍ତି। ଆଜି ସମସ୍ତେ ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଯୋଉ ବିରୋଧୀ ଅଛନ୍ତି, ତାଙ୍କର କାର୍ଯ୍ୟକ୍ରମ କିଛି ଠିକ ନାହିଁ। କଣ କହିଥିଲେ ମନେ ପଡୁଛି? "अच्छे दिन आएगा।" କୋଉ अच्छे दिन ଆସିଲା? ସବୁ ତ ମହଙ୍ଗା। ଉଜାଲା ଗ୍ୟାସ ନେଇଥିଲେ ନା? ଉଜାଲା ଗ୍ୟାସ କଣ 300 ଟଙ୍କାରେ ଆରମ୍ଭ ହେଇଥିଲା, ଏବେ ତ 1100 ଟଙ୍କା। କିଏ ଉଜାଲା ଗ୍ୟାସ ବ୍ୟବହାର କରୁଛନ୍ତି କି? କିଏ ବ୍ୟବହାର କରୁଛନ୍ତି କି? ଉଜାଲା ଗ୍ୟାସ କଣ ଜାଣିଛନ୍ତି ନା? ନେଇ ଦିଆ ହେଇଥିଲା। ବନ୍ଧୁଗଣ, କହିଥିଲେ "बाहर से काला धन लाएंगे, घर घर में 15 लाख मिल जाएगा।" ଇଏ କିଏ ପାଇଛି 15 ଲକ୍ଷ ଟଙ୍କା? 15 ପଇସା ବି କେହି ପାଇନାହାନ୍ତି। 2 करोड़ नौकरी देंगे, गांव गांव में कुटीर शिल्प बैठाएंगे, गांव में दाल रोटी खा के नौकरी करोगे। ये କାଇଁ ବନ୍ଧୁଗଣ, ଯେ ସବୁ ଭାଷଣରେ ରହିଛି, ତାଙ୍କ ଦଳ କୁହାଯାଉଛି ଭାରତୀୟ ଜୁମଲା ପାର୍ଟି, ବିଜେପିର ମାନେ ଭାରତୀୟ ଜୁମଲା ପାର୍ଟି। ସେ କଥା ଆମେ କହୁନୁ, ତାଙ୍କରି ଦଳର ନେତା କହୁଛନ୍ତି। ଇଏ ତାଙ୍କର ଦଳର ନେତା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୂୟସୀ ପ୍ରଶଂସା କରୁଛନ୍ତି ରାଜ୍ୟସଭାରେ, ଭୂୟସୀ। ବନ୍ଧୁଗଣ, ଚିନ୍ତା କରନ୍ତୁ, ବିରୋଧୀ ଦଳ ମଧ୍ୟ ପ୍ରଶଂସା କରୁଛି। ଆଜି ସମୟ ଆସିଛି, ଆପଣମାନେ ଆଉ ଗୋଟେ ସେକେଣ୍ଡର ଆଶୀର୍ବାଦ ଦେବେ ସମସ୍ତଙ୍କୁ ଏକା ଧାରରେ। ଯିଏ ସୁଷମା ମହାପାତ୍ର ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ ତୃତୀୟ ଥର ପାଇଁ ଆଜି ଶଙ୍ଖ ଚିହ୍ନରେ ଏବଂ କବିତା ପଣ୍ଡିତ ମୋ ସହକର୍ମୀ ହିସାବରେ ତାଙ୍କ ଚିହ୍ନ ଫୁଲା ବହି, ବାସନ୍ତୀ ମାଝୀ ମୋ ସହକର୍ମୀ ସମିତି କେଟଲି ଚିହ୍ନ ଏବଂ ୱାର୍ଡ ସ୍ତରରେ ନିକିତି ଚିହ୍ନ। ଏ ନୂଆ ବର୍ଷ ଆପଣଙ୍କର ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କର ମଙ୍ଗଳ କାମନା କରୁଛି ଏବଂ ନୂଆ ବର୍ଷରେ ଏ ନୂତନ ସାରଡ଼ାଙ୍ଗ ପଞ୍ଚାୟତ କରିବାର ଯୋଉ ଲକ୍ଷ୍ୟ, ମୁଁ ଭାବୁଛି ଆପଣମାନଙ୍କର ଆଶୀର୍ବାଦରେ ଏ ନିଶ୍ଚୟ ସମ୍ଭବ। ଏ ବିଶ୍ୱାସ ମୋର ଅଛି। ସାରଡ଼ାଙ୍ଗର ସର୍ବାଙ୍ଗୀନ ଉନ୍ନତି କରାଯାଇଛି ଏବଂ ଆଗକୁ ମଧ୍ୟ କରାଯିବ, ଇଏ ପ୍ରତିଶ୍ରୁତି ମୁଁ ଆପଣମାନଙ୍କୁ ଦଉଛି ସମସ୍ତଙ୍କୁ। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଏ ଓଡ଼ିଶାକୁ ଏକ ପରିବର୍ତ୍ତନ କରିଛନ୍ତି। ଯୋଉ ଓଡ଼ିଶାରେ ଗରିବ ରାଜ୍ୟ ଥିଲା, ସେ ବର୍ତ୍ତମାନ ବଳକା ରାଜ୍ୟ। ଯେଉଁ ଓଡ଼ିଶା ଅନାହାରେ ମୃତ୍ୟୁ ହେଉଥିଲା, ସେତେବେଳେ ବର୍ତ୍ତମାନ ଲୋକଙ୍କ ପାଖରେ ଚାଉଳ ଭର୍ତ୍ତି ଅଛି। ଅଛି କି ନାହିଁ? ତମ ଘରେ ଅଛି ନା ନାହିଁ? ଏ ଖାଦ୍ୟ ସୁରକ୍ଷା ଆପଣମାନଙ୍କୁ ଦିଆଗଲା। ଆପଣମାନଙ୍କୁ ଯେଉଁମାନଙ୍କର ରେସନ କାର୍ଡ ପ୍ରାୟ 90 ଭାଗ ଲୋକ ଅଛି, ଅଛି କି ନାହିଁ? ଆପଣଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ଦିଆଗଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ମାଧ୍ୟମରେ। 10 ଲକ୍ଷ ଟଙ୍କା ମହିଳା, 5 ଲକ୍ଷ ଟଙ୍କା ପୁରୁଷ। ଇଏ ଭାରି ଗୋଟେ ସ୍ୱାସ୍ଥ୍ୟର କବଚ। ଆପଣମାନେ ଯେତେବେଳେ ଦେହ ଖରାପ ହବ, ହାର୍ଟ ଆଟାକ୍ ହଉ, କିଡନୀ ପ୍ରୋବ୍ଲେମ ହଉ, ଅପରେସନ ହଉ, ଯେତେବେଳେ ଦେହ ଖରାପ ହବ ସେତେବେଳେ ପଇସା ଖୋଜିଲେ ପାଇବେନି। କେଉଁଠି ଜମି ବିକ୍ରି କରିବ, କେଉଁଠି ଧାର କରଜ କରିବ, ବନ୍ଧା ରଖିବ। ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ହସ୍ପିଟାଲର ବେଡ୍ ପାଖରେ ଛିଡ଼ା ହେଉଛନ୍ତି ଏବଂ କହୁଛନ୍ତି, ମୁଁ ନବୀନ ପଟ୍ଟନାୟକ କହୁଛି, କୌଣସି ଚିନ୍ତା କରିବନି, ବର୍ଷ ଯାଏ, ଗୋଟେ ବର୍ଷ ଆପଣମାନଙ୍କୁ 10 ଲକ୍ଷ ଟଙ୍କାର ସାହାଯ୍ୟ ପରିବାର ଜଣେ ସଦସ୍ୟକୁ ଦିଆଯିବ ମହିଳାକୁ ଏବଂ 5 ଲକ୍ଷ ଟଙ୍କା ପୁରୁଷକୁ।
ଇଏ ସ୍ୱାସ୍ଥ୍ୟ ସୁରକ୍ଷା, ଶିକ୍ଷା ସୁରକ୍ଷାରେ ଆମେ ଆଗାମୀ ଦିନରେ ଦାମୋଦରପୁର ସ୍କୁଲକୁ 5Tରେ ମଧ୍ୟ ଆଣିବାର ଯୋଜନା ଅଛି। ଆପଣମାନଙ୍କ ପାଇଁ ରାସ୍ତାଘାଟ ଗମନାଗମନ କରାଯାଉଛି। ମୁଁ 2.5 ବର୍ଷ ଭିତରେ ଦ୍ୱିତୀୟ ପାଳିରେ ମୋତେ ଚିହ୍ନିଲେ କି ନାହିଁ? ଚିହ୍ନିଲେ ନା ନାହିଁ? ମୁଁ କିଏ ଜାଣିଛନ୍ତି ତ? 2.5 ବର୍ଷ ଭିତରେ ଆପଣଙ୍କ ଆଶୀର୍ବାଦରେ ମୁଁ ନିର୍ବାଚିତ ହେଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶ୍ୱାସରେ ମୋତେ ଦୁଇଟା ପର୍ଯ୍ୟଟନ ଆଉ ସଂସ୍କୃତି ବିଭାଗର ମନ୍ତ୍ରିତ୍ୱ ପାଇଁ ଦାୟିତ୍ୱ ଦେଲେ। ତାର